ଉତ୍ତରପ୍ରଦେଶର ପ୍ରୟାଗରାଜରେ ହେବାକୁ ଥିବା ମହାକୁମ୍ଭ ମେଳା ପାଇଁ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରୁ ଯିବ 8ଟି ବସ୍। ଏଥିରେ ମହିଳାଙ୍କ ପାଇଁ ରହିଛି 50% ରିହାତି। ଏନେଇ ସୂଚନା ଦେଇଛନ୍ତି ଓଏସ୍ଆରଟିସି ଅତିରିକ୍ତ ସଚିବ ଲକ୍ଷ୍ମୀକାନ୍ତ ସେଠୀ। ତେବେ ସୂଚନା ଅନୁଯାୟୀ 12 ତାରିଖରେ ପ୍ରଥମ ପର୍ଯ୍ୟାୟରେ 8ଟି ବସ୍ ଯିବ। ଆବଶ୍ୟକ ହେଲେ ଅଧିକ ବସ୍ ଚାଲିବାର ବ୍ୟବସ୍ଥା ମଧ୍ୟ କରାଯିବ। ପ୍ରତି ଯାତ୍ରୀଙ୍କ ପାଇଁ 5000ରୁ ଉର୍ଦ୍ଧ୍ୱ ଟଙ୍କାର ଟିକେଟ୍ ଚାର୍ଜ ରହିଛି, କିନ୍ତୁ ମହିଳାଙ୍କ ପାଇଁ 50% ରିହାତି ବ୍ୟବସ୍ଥା ମଧ୍ୟ କରାଯାଇଛି। ରହିବା ଖାଇବାର ବ୍ୟବସ୍ଥା କରିବ ଓଏସ୍ଆରଟିସି। ପୁରୀ, ସମ୍ବଲପୁର, ଭବାନୀପାଟଣା, ବ୍ରହ୍ମପୁର ବସ୍ଗୁଡ଼ିକ ଅଯୋଧ୍ୟା ଯିବ ବୋଲି ଓଏସ୍ଆରଟିସି ଅତିରିକ୍ତ ସଚିବ ପ୍ରକାଶ କରିଛନ୍ତି। ତେବେ ଆସନ୍ତା 13 ତାରିଖରୁ ପ୍ରୟାଗରାଜରେ ଆରମ୍ଭ ହେବାକୁ ଯାଉଛି ମହାକୁମ୍ଭ ମେଳା। ଏଥିରେ ଦେଶ ବିଦେଶର କୋଟି କୋଟି ଶ୍ରଦ୍ଧାଳୁ, ସାଧୁସନ୍ଥ ଏବଂ ସନ୍ନ୍ୟାସୀମାନେ ଯୋଗ ଦେଉଛନ୍ତି। ବିଶେଷ କରି ନାଗା ସାଧୁମାନେ ପ୍ରୟାଗରାଜ ଆସିବା ଆରମ୍ଭ କଲେଣି। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ 12 ବର୍ଷରେ ଥରେ ଏହି ମହାକୁମ୍ଭ ମେଳା ପଡୁଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି।